ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ଟିକେ ଜଲ୍ଦି ଉଠି ପଡ଼ିଲି, ଟିକେ ଗାଧୋଇ ପାଧୋଇ ସାରି ବର୍ତ୍ତମାନ କଲେଜ ଆସି ଅଲରେଡ଼ି ମୁଁ ପହଞ୍ଚି ସାରିଲିଣି। ତ ଆଜି ଗୋଟେ ବହୁତ ସୁନ୍ଦର ଜାଗା ଆମେ ଯିବାର ଅଛି। ମ୍ୟାଡ଼ାମ୍ ବି ଯିବେ, ସାର୍ ମାନେ ବି ଯିବେ। ତ ସମସ୍ତଙ୍କୁ ନେଇକି ମୁଁ ସାଙ୍ଗରେ ଯିବି। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିବେ, ତ ନିଶ୍ଚୟ ଜାଣିପାରିବେ ମୁଁ ଆଜି କେଉଁଠିକି ଯାଉଛି। ତ ସାଙ୍ଗମାନେ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଛନ୍ତି କି ନାହିଁ ତ ମୁଁ ଜାଣିନାହିଁ। ପ୍ରାୟ ବହୁତ ଲୋକ ମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖୁନାହାନ୍ତି, ତ ଲାଇକ୍ ବି କରୁନାହାନ୍ତି। ମୁଁ ଏତେ କଷ୍ଟ କରି ଭିଡ଼ିଓ କରୁଛି, ଭିଡ଼ିଓ ଏଡ଼ିଟିଂ କରୁଛି, ମୋ ପରିଶ୍ରମ ପୁରା ବୃଥା ଯାଉଛି। ଆପଣ ଯଦି ନ ଦେଖିବେ, ତାହେଲେ ମୋ ପରିଶ୍ରମର କିଛି ମାନେ ହିଁ ନାହିଁ। ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ଆଉ ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ବଟନକୁ ଦବାଇଦେବେ, ଯାହାର ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ସବୁଦିନ ପ୍ରାୟ ଘରୁ ଖାଇବି ବାହାରି ଆସେ, ତ ଗଛ ମୂଳରେ ଗାଡ଼ିଟାକୁ ପାର୍କିଂ କରିଦିଏ। ପାର୍କିଂ କରିଦେଇକି ବେକେରୀ ଦୋକାନରେ ବସେ। ତ କମଳା ବି ରୁହେ। କମଳା କେଉଁଦିନ ରୁହେନି, ଝିଅଙ୍କୁ ଲାଇନ୍ ମାରିତେ ପଳେଇଯାଏ। ତ ମୁଁ ଏକା ବସିକି ଏଠି ଆଉ ବର୍ତ୍ତମାନ ତ ଫ୍ରେଣ୍ଡ, ମୁଁ ଫାଇନାଲି ଆସି ସେ ଜାଗା ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଦେଖେଇବି। ତ ମୋ ଆଗରୁ ବହୁତ ଲୋକ ବି ଆସିଛନ୍ତି। ଦେଖ, ଗାଡ଼ି ସବୁ କେମିତି ଛିଡ଼ା ହେଇଛି। ନା କଲେଜ।
କିସ ଏଠି ଟ୍ରେନିଂ କିସ ନେଉଛନ୍ତି ନା କିସ?
ହଁ।
କିସ ଟ୍ରେନିଂ ନେଉଛନ୍ତି?
ଏ ରେଡ଼୍ କ୍ରସ୍ ପାଇଁ।
ହାଁ?
ରେଡ଼୍ କ୍ରସ୍, NSS ଯେଉଁ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସମୁଦ୍ର। ତ ଏଇଟା ବରଜ ଦେଉଳି ସମୁଦ୍ର, ଯେଉଁ ଆମର ସହର ପାଖରେ ଅଛି ଅଭଣା। ଅଭଣାଠୁ ଯିବାକୁ ପଡ଼ିବ ବରଜ ଦେଉଳି। ତ ଯେଉଁଠି ଆମର ବାରୁଣୀ ହୁଏ, ରୂପଖଣ୍ଡ ବାରୁଣୀ, ଏଇଟା ସେଇ ରୂପଖଣ୍ଡ ବାରୁଣୀର ସମୁଦ୍ରଟା। ତ ବର୍ତ୍ତମାନ ପାଣି ନାହିଁ। ତ ଆପଣମାନେ ଦେଖିପାରୁଥିବେ, ମାନେ ପାଣି ନାହିଁ ସମୁଦ୍ର ଟୋଟାଲ ପାଣି ଏଇଠୁ ପ୍ରାୟ 2-3 କିଲୋମିଟର ଦୂରରେ ଅଛି। ତ ଟିକେ ଅମିଷା ପୁନେଇରେ ଯେତେବେଳେ ଜୁଆର ଆସେ, ତ ସେତେବେଳେ ପାଣିଟା ଆସିକି ଏଇଠି ବନ୍ଧ ଦେଖିପାରୁଛନ୍ତି, ଏଇଟା ବନ୍ଧ ହେଇଛି ସିମେଣ୍ଟରେ। ଏ ବନ୍ଧ ପର୍ଯ୍ୟନ୍ତ ଲାଗିଯାଏ। ବର୍ତ୍ତମାନ ପାଣି ନାହିଁ, ଯେହେତୁ ଆଜି ଜୁଆର ଅମିଷା ନାହିଁ।
ଖାଲି ବୋତଲ, ଖାଲି ବୋତଲ।
କ'ଣ? ତ ଏଠି NCCର ଆଜି କ୍ୟାମ୍ପ ପଡ଼ିଥିଲା, ତ ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଛି। ଦେଖିପାରୁଥିବେ କେମିତି ସଫା ଚାଲିଛି ସବୁ।
ତ ଫ୍ରେଣ୍ଡ, ଏଇ ସମୁଦ୍ର ପାଖରେ ଗୋଟେ ମାଟିଆ ମଙ୍ଗଳା ମନ୍ଦିର ଅଛି। ତ ଆମେ ସେଠି ଦର୍ଶନ କରିବା ପାଇଁ ଆସିଛୁ। ସବୁ ସାର୍ମାନେ ବି ଆସିଛନ୍ତି, ମୁଁ ବି ତାଙ୍କ ସହିତ ଆସିଛି। ଟିକେ ଦର୍ଶନ କରିନେବା। ଏଠି ମାଟିଆ ମଙ୍ଗଳା ଠାକୁରାଣୀ ପ୍ରତ୍ୟକ୍ଷ ଠାକୁରାଣୀ ସମସ୍ତେ କୁହନ୍ତି ଏଠି।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ମାନେ ଅଭଣା ମାଛ ଧରା ଘାଟ। ତ ସାର୍ମାନେ ସବୁ ମାଛ ଦେଖୁଛନ୍ତି, ମୁଁ ଟିକେ ବୁଲାବୁଲି କରୁଛି ଏଠି। ତ ସବୁ ବୋଟ୍ ଗୁଡ଼ା ଆପଣମାନେ ଦେଖିପାରୁଥିବେ, ବହୁତ ବୋଟ୍ ଲାଗିଛି। ମାଛ ବି ଏଠି ଧରିଛନ୍ତି। ଆମେ ଟିକେ ମାଛ ନେଇକି ଯିବା ବି ଭାବୁଛେ। ବୋଟ୍ ସବୁ ଅଛି, ଦେଖିପାରୁଛନ୍ତି।
ଏଠି ତାଳସାରୀରେ
ଢେରେ ଅଛନ୍ତି
ବଞ୍ଚିଛି।
ଆହୁରି ଦି ତିନିଟା ଭିତରେ ଅଛନ୍ତି।
ଧନ, ହାତ ଧନ।
ଗୋଟେ ଇଏ କରିକି ଧର।
ସେଇଟାରେ ଉଠା, ସେଇଟାରେ ଉଠା, ସେଇଟାରେ ଉଠା।
ପଳେଇ ଆସନ୍ତି। ସେଟାରେ ଚିରି ଦେବ ଟୋଟାଲ।
ଚିରି ଦବ।
ସେ ଟୋଟାଲ ଗୋଟେ ଲୋକଟା ମାରିଦେଲା ଯୋଉ।
ଏବେ ତଳୁ ଏଇ ରଙ୍ଗ ଗଳେଇକି ଟେକି ଦେଲା ସାବଳ ଟେକ ସେ
ହଉଛି ନା।
ନା, ସେଇଟା ଗୋଟେ ମୋଟା ଜରି ଫରି ହେଲେ ଧରି ଉଠେଇ ଧରିନିଅନ୍ତୁ।
ଭାଇ, କାଟିଦବ ସିଏ।
ଉପରୁ ପକେଇ ଦିଅ।
ଟାଣିଆ ଟାଣିଆ ଆଣ, ଏଇ ଉପରକୁ ପକା, ଏଇ ଉପରେ ପକା, ଉପରେ ପକା।
ଆହୁରି ଆହୁରି ଦିଟା ଅଛି।
ହଁ, ସେ ସବୁ ବେଳେ ରହିବେ। ସେଟା କଙ୍କଡ଼ାଟା। ରାମ ଲକ୍ଷ୍ମଣ କଙ୍କଡ଼ା।
କଚି ଭଳିଆ ଦେଖାଯାଉଛି।
ମାରିବା କାଇଁ, ସେ ପଳେଇବ। ତାର ଆଇଁଷ କେଇଠି ଅଛି?
ଭାଇ, ଆସନ୍ତୁ ଭାଇ।
ଦେହରେ କେଇଠି ଅଛି ଆଇଁଷ କାତି?
ତାର
ଆଇଁଷ କାତି କେଇଠି ତାର ଅଛି ନା?
ତାର ଯାଉ ଭଙ୍ଗା ପ୍ଲେଟ୍ ରଖିଛି ସିଏ, କୋଚିଂ ଭଳିଆ ହବ।
ଏଇ ଚାଲୁଛୁ କେରା, ଉଠା ଫଟୋ ରେକର୍ଡିଂ କର। ଏଇ ସବୁ ଅଛି ଦିଅ। ର ର ର ର, ସେ ଉଠା।
ରେକର୍ଡ ଚାଲିଛି। ଆଉ କଚି ଭଳିଆ ଦେଖାଯାଉଛି ପୁରା।
ଏଇ ଛଅଟା ଉଠେଇଲା। 1.5 ଟଙ୍କା ଧରିପାରିବ ନା?
ମ୍ୟାଡ଼ାମ, ସଇଲାଣି ତାଙ୍କର, ଯିବା।
1.5 ଟଙ୍କା ଧରିପାରିବ ନା? ଏଟା କି ମାଛ?
କାମ ନାହିଁ ସବୁ।
ଭାଇ, ନେଇନା ଆମେ କିଛି, ଏଇ ଖଇରି ଦିଟା ନେଇଛୁ।
ତମ ପତା ଫତା ସବୁ କାଢ।
ବାପା, କିଛି କହୁଛୁ, ଆମେ ପଳେଇ ଆମେ କଥା କଣ ସବୁ ନେଇ ପଳେଇ ଯାଉଛି ନେଇଆରି।
ଭାଇ, ଆମକୁ ମିଳିବ ନା ନବ ନା?
5-10 କିଲୋ ନେବ।
କେତେ ଲେଖା?
ତ ଫ୍ରେଣ୍ଡ, ଏବେ ଆମେ ଅଭଣା ଯେଉଁ ସମୁଦ୍ର ଯାଇଥିଲୁ, ସେଠୁ ମାନେ ବୁଲିକି ସମୁଦ୍ର ମାଛ ବି ଆଣିଲୁ। ତ ଆଣିକି ଏବେ ଆମେ କଲେଜ ପହଞ୍ଚିଗଲି। ତ ମାଛ ନେଇକି ଟିକେ ଘରେ ବି ଦେଇଦେବି ଟିକେ, ଆଉ ମାଛ ଦେଇ ଘରେ ଟିକେ ଖାଇବା। ଘରେ ଖାଇବି କି ଆଜି ବାହାରେ ଖାଇବି ଟିକେ ଠିକ୍ ନାହିଁ। ଯଦି ଘରେ ରୋଷେଇ ସରିଯାଇଥିବ ତାହେଲେ ଘରେ ଖାଇଦେବି, ଯଦି ଘରେ ରୋଷେଇ ଯଦି ନ ସରିଯିବ ତାହେଲେ ବାହାରେ ଖାଇକି ଆସିବାକୁ ପଡ଼ିବ। ତ ଘରେ ସାଧା ହେଇଥିଲା, ତ ମୁଁ ଟିକେ ଆଜି ବହୁତ ଦିନ ଆଇଁଷ ଖାଇନି, 2-3 ଦିନ ହେଲା। ତ ଆଜି ଭାଇ ଟିକେ ଆଇଁଷ ଖାଇନେବା। ତ ମୁଁ ହୋଟେଲକୁ ପଳେଇ ଆସିଲି ଖାଇବା ପାଇଁ। ତ ହୋଟେଲରେ ଆସି ବସିଛି, ଖାଇକି ଯିବି ଆଉ। ଖାଇବା ଆସି ଅଲରେଡ଼ି ପହଞ୍ଚି ଯାଇଛି। ତ ସନ୍ଧ୍ୟାବେଳେ ମୁଁ ଆସି କଲେଜରୁ ପହଞ୍ଚିଲି। କଲେଜରୁ ପହଞ୍ଚିଲା ପରେ ଛବି ଗଲେ ମାର୍କେଟ ଟିକେ ବୁଲିବା ପାଇଁ ଯିବେ। ତ ଛବି ମାର୍କେଟ ବୁଲିବା ପାଇଁ ଆସୁଛନ୍ତି। ତ ଫାଷ୍ଟ ପିଇଲେ ବାଦାମ ସେକ୍, ତାପରେ ଏବେ କୁଲଫି ଖାଉଛନ୍ତି। ତ କେତେ ଆଜି ଖାଉଛନ୍ତି ଆପଣମାନେ ଦେଖିନିଅନ୍ତୁ। ମୁଁ ସବୁବେଳେ କହିଛି ସେ ଖାଲି ଖାଇବେ।
ଆଉ କଣ ଖାଇଦଉଛ?
ଯାହା ଖାଇବ ସେଇଆ ଦେବି। ତ ଫାଇନାଲି ମାର୍କେଟ ବୁଲାବୁଲି ସରିଗଲା ଛବିଙ୍କର। ବର୍ତ୍ତମାନ ଏବେ ଘରକୁ ଯିବା। ଏବେ ଘରକୁ ଯିବା ତ ନା ଆଉ କିଛି ଖାଇବ? ଆଉ କିଛି ଖାଇବ କି? ଆହୁରି କହୁଛନ୍ତି ଗୁପଚୁପ ଖାଇବେ। ତ ଆଉ କିଛି ଖାଇ ହେବନି, ପୁଣି କାଲି ଆସିଲେ ଖିଆଯିବ। ତ ଆଜି ପାଇଁ ଏତିକି, ବହୁତ ଖିଆ ହେଇଗଲାଣି ଆଜି। ତ ଏବେ ଘରକୁ ଯିବା।
ଡେଲି ଆଣୁଛ ନା କଣ ମାର୍କେଟ?
ଡେଲି ଡେଲି ମୁଁ ନେଇକି ଆସିବି ମାର୍କେଟ। ତ ଫ୍ରି ହେଲେ ତ ମୁଁ ନେଇକି ଆସିବି ମାର୍କେଟ। ତ ଛବିଙ୍କର ଆହୁରି ଖାଇବା ସରିଲାନି, ତ ଆହୁରି ସିଏ ବାହାରିଛନ୍ତି ଯିବେ ଉତ୍ତର ଚାଟ୍ ଖାଇବା ପାଇଁ। ତ ଚାଲନ୍ତୁ ଟିକେ ଚାଟ୍ ଖାଇନେବା,